ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଗୁଦାନାର ପଣା ବା ସେକ୍, ଯାହାକୁ ଆମ ଓଡ଼ିଆରେ ପଣା ବି କହିଥାନ୍ତି, ଆଉ କେହି ଥଣ୍ଡା ବି କହିଥାନ୍ତି। ହେଲେ ଆସନ୍ତୁ ଯିବା କେମିତି ଏହାକୁ ବନାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆପଲ୍ ଆଉ ସାବୁଦାନାର ସେକ୍। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ପ୍ରଥମେ ଆମେ 150 ଗ୍ରାମ ଶାଗୁ ନେବା, ପାଣିରେ ଧୋଇକରି ଏହାକୁ ରାତିରୁ ବତୁରାଇ ରଖିବା। ଫ୍ରେଣ୍ଡସ୍, ଏହା ପେଟ ପାଇଁ ବହୁତ ଭଲ ରେସିପି। ଏହାକୁ କେବେ ଏମିତି ସକାଳୁ ହେଲ୍ଦି ଡ୍ରିଙ୍କସରେ ବନାଇ ଖାଆନ୍ତୁ, ଦେଖିବେ ଶରୀର ପକ୍ଷେ ବହୁତ ଭଲ ରହିବ। ପ୍ଲିଜ୍ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ମୁଁ ରାତିରୁ ଭେଦେଇ ରଖିଥିଲି ଶାଗୁ। ଏଠାରେ ଦେଖନ୍ତୁ, ଶାଗୁ ଆମର ବତୁରି ଫୁଲି ଯାଇଛି। ଶାଗୁ ଆମର ଫୁଲି ବଡ଼ ଦାନା ହୋଇଯାଇଛି। ଏବେ ଆସନ୍ତୁ ଯିବା ଏହା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଫଳ ନେଇଛି ଦୁଇଟା, କାଜୁ, କିସମିସ୍, ଗୋଲମରିଚ। ଏବେ ଆମେ ଆପଲର ପ୍ରଥମେ ଚୋପା ଛଡ଼େଇ ନେବା। ଫ୍ରେଣ୍ଡସ୍, ସାଧାରଣତଃ ଓଡ଼ିଆ ଘରେ ଆମେ ଶାଗୁକୁ ଓଷା ବାରରେ ଖାଇଥାନ୍ତି, କିନ୍ତୁ ଏହାକୁ ଅନ୍ୟ ଦିନରେ କରି ଖାଇଲେ ଆମର ପେଟ ପାଇଁ ବହୁତ ଭଲ ରେସିପି ହୋଇଥାଏ। ଏବେ ଆମେ ଗୋଟେ କଟୋରୀ କ୍ଷୀର ନେବା ଶାଗୁ ଆପଲ୍ ସେକ୍ ପାଇଁ। ଏବେ ଆମେ ଫଳ କାଟି ନେଲେ, ଫଳରୁ ଚୋପା ଛଡ଼େଇ ନେଲେ। ଏବେ ଆସନ୍ତୁ ଯିବା ଶାଗୁକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆମେ ଶାଗୁକୁ ନେବା, ତାପରେ ଆମେ ଗୋଟେ କଟୋରୀ କ୍ଷୀରକୁ ଏଥିରେ ଆଡ଼୍ କରିବା। ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଥିଲେ ଏହାକୁ ଆମେ ଆଡ଼୍ କରିବା। ପ୍ରଥମେ ଗୋଲମରିଚ, କିଛି କିସମିସ୍ ଆଉ କାଜୁ, ତାପରେ ଆମେ କାଟିଥିବା ଆପଲ୍ ଆଉ 2 ଚାମଚ ଗୁଡ଼କୁ ଆଡ଼୍ କରିବା। ଏବେ ଆମେ ଏହାକୁ ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠାରେ ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଆମେ ଗୋଟେ କାଚ ବାଉଲରେ ଏହାକୁ କାଢ଼ି ନେବା ଡେକୋରେଟ୍ କରିବା ପାଇଁ। ଫ୍ରେଣ୍ଡସ୍, ଏ ପେଟ ପାଇଁ ବହୁତ ଭଲ ରେସିପି। ଆପଣ ନିଶ୍ଚୟ ଥରେ ମୋ ରେସିପିକୁ ଫଲୋ କରିବେ, ଫ୍ରେଣ୍ଡ ରିଲେଟିଭ୍ ସେୟାର କରିବେ। ଆଶା କରେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ଭିଡ଼ିଓକୁ ମୋର ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.